ସମୟ ସକାଳ ପ୍ରାୟ 7ଟା, ଚୌଧୁରୀ ବଜାର, କଟକ। ସାଲାସାର ଲୁଗା ଦୋକାନରେ ହଠାତ୍ ଲାଗିଯାଇଥିଲା ନିଆଁ। ଧୂଆଁମୟ ହୋଇଯାଇଥିଲା ଆଖପାଖ ଅଞ୍ଚଳ। ଏହାକୁ ନେଇ ହଇଚଇ ଖେଳିଗଲା। ପ୍ରଥମେ ତଳ ମହଲାରେ ନିଆଁ ଲାଗିବା ପରେ ଚାହୁଁ ଚାହୁଁ ପୁରା ଚାରି ମହଲା କୋଠା ହୁ ହୁ ହୋଇ ଜଳିଥିଲା। ଗୋଟିଏ ପ୍ରବେଶ ଦ୍ୱାର ହୋଇଥିବାରୁ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ 7ଟି ଦମକଳ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଜୋରଦାର ଉଦ୍ୟମ କରିଥିଲେ। 4 ଘଣ୍ଟାର କସରତ ପରେ ଲିଭିଲା ନିଆଁ। ଲକ୍ଷ ଲକ୍ଷ ଟଙ୍କାର ଲୁଗା ଓ ଆସବାବପତ୍ର ପୋଡ଼ି ପାଉଁଶ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଭରପୁର ଥିଲା ଲୁଗା ଦୋକାନ, ଆଉ ନିଆଁରେ ଜଳିଯାଇଥିଲା ଷ୍ଟକ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସଂକୀର୍ଣ୍ଣ ରାସ୍ତା, ଖୁନ୍ଦି ହୋଇ ରହିଥିବା ଦୋକାନ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ବେଶ୍ କଷ୍ଟକର ଥିଲା।
ତା ଭିତରେ ସବୁ ପ୍ଲାଏ, ଆଉ ସେ ଘରକୁ ଯିବା ପାଇଁ ତାର କୌଣସି ବାଟ ନଥିଲା, ଯେଉଁଟାକି ଆମକୁ ଅସୁବିଧା ହେଲା। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ନିଆଁକୁ କଣ୍ଟ୍ରୋଲ କଲୁ। ତାକୁ ପ୍ରାୟତଃ ଆମେ ଆସିଲା ବେଳେ ଉପର ଫ୍ଲୋରରୁ ଆରମ୍ଭ ହେଇଥିଲା।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଗିଲା। ଚାରିଟା ଦୋକାନ ପୁରା ପୋଡ଼ିଯାଇଛି, ଚାରିତାଲା ଯାକେ ଯେତେ ଥିଲା। ଆମେ ଟିଭିରେ ଦେଖିକିରି ଆସିଲୁ। ଆଉ ବହୁତ ଟଙ୍କାର କ୍ଷତି ହେଇଛି। ଦଶହରା ସକାଶେ ବହୁତ ଆସିଥିଲା, ଆଉ ସବୁ ଗୁଡ଼ାକ ତ ପୋଡ଼ିଯାଇଛି।
ସମ୍ପୃକ୍ତ ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। କଟକ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଉଥିବା ଚୌଧୁରୀ ବଜାରରେ ନିଆଁ ଲାଗିବା ଚିନ୍ତାର କାରଣ ହୋଇଛି, କାରଣ ଏହି ବଜାରରେ ରହିଛି ଅନେକ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ। ତେଣୁ ଅଗ୍ନି ନିର୍ବାପକ ବ୍ୟବସ୍ଥା କିପରି ରହିଛି, ଏନେଇ ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରାୟ ସବୁ ଘରେ ଗୋଟେ ଗୋଟେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଚାଲିଛି। ସେଭଳି ପ୍ୟାସେଜ ମଧ୍ୟ ନାହିଁ, କିନ୍ତୁ ଏଟା ଟ୍ରାଡିସନାଲି ଚାଲିଛି ତାଉ। କିନ୍ତୁ ବର୍ତ୍ତମାନ ଏଇଭଳି ଇନସିଡେଣ୍ଟ ପରେ ଆମେ ଫାୟାର ଫାଇଟିଂ ମେଜର୍ସକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ବାଧ୍ୟ ହେବୁ।
ହଠାତ୍ ଆଶ୍ଚର୍ଯ୍ୟ ହେଇଗଲୁ ଘଟଣା ଜାଣିଲା ପରେ। ଏରିଆକୁ ସିଲ୍ କରାଗଲା, କେହି ବି ଆମେ ବି ପ୍ରବେଶ କଲୁନି। 2 ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼ର ନିୟନ୍ତ୍ରଣ, ତାଙ୍କ ଅଧିକାରୀମାନେ ଆମର ଯେଉଁମାନେ ଅଛନ୍ତି ଅଫିସିଆଲ ମାନେ, ତାଙ୍କୁ କ'ଣ ଧନ୍ୟବାଦ ଦେଇ ହେବନି। ଗୋଟିଏ ବିଲ୍ଡିଂ ଭିତରେ ସୀମାବଦ୍ଧ, 2ଟା ଫ୍ଲୋର୍ ଭିତରେ ସୀମାବଦ୍ଧ ରଖିଲେ ନିଆଁକୁ, ମାନେ ଥାର୍ଡ଼ ଫ୍ଲୋର୍ ଫୋର୍ଥ ଫ୍ଲୋର୍କୁ ବି ନିଆଯାଇପାରିଲା ନାହିଁ। ତାଙ୍କୁ ବହୁତ ଧନ୍ୟବାଦର ପାତ୍ର। ଗୋଟେ ଭୟଙ୍କର ବିପଦ ଥିଲା ଏଟା।
ସକାଳୁ ନିଆଁ ଲାଗିଥିବାରୁ କେହି ମୃତାହତ ହୋଇନାହାନ୍ତି। ତେବେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। କ୍ୟାମେରାମ୍ୟାନ୍ ଅଭୟ ରଶ୍ମିଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।